ଭୋଟର ଆଇଡି କାର୍ଡ ସହ ସଂଯୋଗ ହେବ ଆଧାର କାର୍ଡ। ନିର୍ବାଚନ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ପାଇଁ ଏପରି ସୁଧାର ଆଣିଛନ୍ତି କେନ୍ଦ୍ର ସରକାର। ନିର୍ବାଚନ ଆୟୋଗର ସୁପାରିଶ କ୍ରମେ ସରକାର ଏପରି ବଡ଼ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଉ ଏକ ପ୍ରସ୍ତାବ ଅନୁସାରେ ପ୍ରଥମ ଥର ଭୋଟର ପଞ୍ଜୀକରଣ କରିବାକୁ ଚାରିଥର ସୁଯୋଗ ମିଳିବ। ସୁପ୍ରିମକୋର୍ଟଙ୍କ ରାଇଟ୍ ଟୁ ଜଜମେଣ୍ଟ ଓ ଟେଷ୍ଟ ଅଫ୍ ପ୍ରୋପୋର୍ସନାଲିଟିକୁ ଦୃଷ୍ଟିରେ ରଖି ସ୍ୱେଚ୍ଛାକୃତ ଭିତ୍ତିରେ କରାଯାଇଛି। ନିର୍ବାଚନ ଆୟୋଗଙ୍କ ଅନୁଯାୟୀ ଏହାଦ୍ୱାରା ପରିଚାଳିତ ପାଇଲଟ ପ୍ରକଳ୍ପଗୁଡ଼ିକ ସଫଳ ହୋଇଛି। ଏହା ସହ ନିର୍ବାଚନ ପ୍ରକ୍ରିୟାରେ ନକଲ ପ୍ରକ୍ରିୟାକୁ ମଧ୍ୟ ରୋକିବାରେ ସହାୟକ ହେବ। ସରକାର ଏହି ପ୍ରମୁଖ ନିର୍ବାଚନୀ ସୁଧାରକୁ ଚଳିତ ଶୀତକାଳୀନ ଅଧିବେଶନରେ ଉପସ୍ଥାପନ କରିବେ।